ସମସ୍ତଙ୍କୁ ନମସ୍ତେ। ଗ୍ୟାଷ୍ଟ୍ରିକ୍ କ'ଣ ପାଇଁ ହୁଏ? ଗ୍ୟାଷ୍ଟ୍ରିକ୍ କ'ଣ ପାଇଁ ହୁଏ, କାହିଁକି ହୁଏ ଆଉ ତା'ର ସମାଧାନ କ'ଣ? ତ ଆମେ କ'ଣ କରିବା? ଗ୍ୟାଷ୍ଟ୍ରିକ୍ କାହିଁକି ହୁଏ, ଆମେ କ'ଣ କରିବା? ଆମେ କ'ଣ କରିବା? ଆମେ ଯେତେବେଳେ ପଇଲା ଆମେ ସେତେବେଳେ ଖାଲି ଖାଉଛେ। ସେଇଟା ହେଉଛି ବହୁତ ବହୁତ ବଡ଼ କାରଣ ଗ୍ୟାଷ୍ଟ୍ରିକ୍ ପାଇଁ। ଯାହା କିଏ କ'ଣ ଦେଇଦେଲା ଖାଇଲେ। ଆମେ ଦେଖନ୍ତୁ, ସବୁବେଳେ ତେଲ ଜିନିଷ, ସକାଳୁ ଉଠିଲେ କ'ଣ କଲେ? ତେଲ ଜିନିଷ ଖାଇଲେ, ପୁରୀ, ଉପମା, ଇଡ଼ଲି ଖାଇଲେ, ସେ ମଧ୍ୟ ଗୋଟେ ଗ୍ୟାଷ୍ଟ୍ରିକ୍ର କାରଣ। ତାପରେ ତା'ର ସମାଧାନ କ'ଣ? ଆମ ଗ୍ୟାଷ୍ଟ୍ରିକ୍ ହେଇଗଲା, ଆମେ ତା'ର ସମାଧାନ କ'ଣ କରିବା? କ'ଣ କରୁଛେ? ଗୋଟେ ଗ୍ୟାଷ୍ଟ୍ରିକ୍ ବଟିକା ଖାଇଦେଉଛେ। ନାଇଁ, ତା'ର ସେଇଟା ସମାଧାନ କିଛି ନାହିଁ। ଯୋଗରେ ତା'ର ବହୁତ ବଡ଼ ସମାଧାନ ତା'ର ଅଛି। ଦେଖନ୍ତୁ, ମୁଁ କିଛି ଯୋଗ ଆପଣଙ୍କୁ ଶିଖାଉଛି, ତା ସହିତ ଆପଣ ମୋ ସାଙ୍ଗରେ କରନ୍ତୁ, ଗ୍ୟାଷ୍ଟ୍ରିକ୍ର କ'ଣ ସମାଧାନ ଆପଣଙ୍କ ନିଜେ ନିଜେ ପାଇଯାଆନ୍ତୁ। ସବୁଠୁ ବେଷ୍ଟ ହେଉଛି ଖାଇବା ପରେ କ'ଣ କରିବା? ପାଣି ପିଇବା ନାହିଁ। ଖାଇବା ପରେ ଯଦି ଆମେ ପାଣି ପିଇବା, ତାହେଲେ ସେଇ ହେଉଛି ଗ୍ୟାଷ୍ଟ୍ରିକ୍ର ବଡ଼ କାରଣ। କ'ଣ କରିବା? ଭୋଜନ ଅନ୍ତେ ବିଷମ୍ବାରି, ମାନେ ଭୋଜନ ଅନ୍ତେ, ଭୋଜନ ଅନ୍ତେ ହେଲେ ଭୋଜନରେ କ'ଣ ଖାଦ୍ୟ, ଅନ୍ତ ହେଲେ କ'ଣ ଶେଷ। ବିଷମ ବାରି, ବାରି ହେଉଛି କ'ଣ? ପାଣି। ଆମେ ଖାଉ ଖାଉ ଖାଲି କ'ଣ କରୁଛେ? 3 ଗ୍ଲାସ୍, 4 ଗ୍ଲାସ୍ ସୋଡ଼ା, ଏସବୁ ବିଭିନ୍ନ ପ୍ରକାର ଜିନିଷ ଆମେ ଖାଉଛେ। ସେ ହେଉଛି ସବୁଠୁ ମାରାତ୍ମକ ଜିନିଷ ହେଉଛି କିଏ, କାହା ପାଇଁ? ଏଇ ପେଟ ପାଇଁ, ଯେଉଁଟା ଗ୍ୟାସ୍ କରେ, ଯେଉଁଟା ଗ୍ୟାଷ୍ଟ୍ରିକ୍ କରେ, ତା ନାଁ ହେଉଛି ଗ୍ୟାସ୍ରୁ କ'ଣ ହୁଏ? ଗ୍ୟାଷ୍ଟ୍ରିକ୍ ହେଇଯାଏ। ଖାଇଲା ପରେ ଆମେ ପାଣି ପିଇବା ନାହିଁ। କେତେ ସମୟ ପରେ ପିଇବା ନା ଅଧ ଘଣ୍ଟା ପରେ ଆମେ ପାଣି ପିଇବା। ଆମେ ପାଖରେ ପାଣି ରଖିବା। ଯଦି ଶଙ୍କିରେ ଲାଗିଯାଉଛି, ଅଳ୍ପ ଟିକେ ପାଣି ପିଇବା। ଆମେ ପୁରା ଗୋଟେ ଲିଟର ଧରିକି ଆମେ ପାଣି ପିଉଛେ। ସେଇ ହେଉଛି ବହୁତ ବଡ଼ କାରଣ। ସେଇ କାରଣରୁ ଆପଣମାନେ କ'ଣ କରୁ, ତାକୁ ଦୂରେଇ ରୁହନ୍ତୁ। ଦେଖିବେ ଆପଣ ମାସେ ଭିତରେ ଦେଖିବେ ଆପଣଙ୍କର ଗ୍ୟାସ୍ କେମିତି ଆପଣଙ୍କର କମୁଛି। ସେକେଣ୍ଡ ଜିନିଷ କ'ଣ କରିବା? କ'ଣ କରିବା? ତା ପାଇଁ ଗୋଟେ ବଡ଼ ଆସନ କରିବା, ବହୁତ ବଡ଼ ସିମ୍ପଲ୍ ଆସନ, ସିମ୍ପଲ୍ ଆସନ ତା କହନ୍ତି ତାକୁ ବଜ୍ରାସନ। କ'ଣ କହନ୍ତି? ବଜ୍ରାସନ। ବଜ୍ରାସନ କେମିତି କରିବା? ଦେଖ, ଏମିତି କ'ଣ କରିବା, ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ପୁରା ସିମ୍ପଲ୍ ଭାବେ ଦେଖାଉଛି। ଏମିତି ଦୁଇଟା ଗୋଡ଼କୁ ଲମ୍ବା କରିଦେବା। କ'ଣ କରିବା? ଏମିତି ଯେଉଁମାନଙ୍କର ବେଶୀ ଆଣ୍ଠୁ କାଟୁଛି ମଧ୍ୟ ଆକୁ ଗଦି ଉପରେ ଆକୁ କରିବା। କ'ଣ କରିବା? ଗଦି ଉପରେ ଯଦି ବେଶୀ ଆଣ୍ଠୁ କାଟୁଛି, ଏମିତି ଆଣ୍ଠୁକୁ ମୋଡ଼ିବା। ତାପରେ କ'ଣ କରିବା? ଏପଟେ ଆଣ୍ଠୁକୁ ମଧ୍ୟ ମୋଡ଼ିବା। ମୁଁ ପୋଶ୍ଚର ଦେଖାଉଛି, ଦେଖନ୍ତୁ, ଏମିତି ରଖିଦେବା। ଦେଖିଲେ? ହଁ। ତା କ'ଣ କରିବା? ଏମିତି ଆଙ୍ଗୁଠିକୁ ଏମିତି ରଖିଦେବା। ଏଇ ଯେଉଁ ହିପ୍କୁ ନେଇକି ହିଲ୍ ଉପରେ ଏମିତି ରଖିବା। କ'ଣ କରିବା? ଆରାମ ସିମ୍ପଲ୍ ଭାବରେ ଏମିତି ଏଇ ଗୋଡ଼ରେ ଦେଇକି ଦେଖାଉଛି, ମୁଁ ପୁରା ଦେଖାଉଛି, ଦେଖନ୍ତୁ, ପୁରା ଏମିତି ବସିବା। ଖାଇବା ପରେ ଏମିତି ତଳେ ବସି ଖାଆନ୍ତୁ। ଆଉ ଖାଇଲା ପରେ 10 ମିନିଟ୍ ଆପଣ ଆପରେ ଏମିତି ବଜ୍ରାସନରେ ବସନ୍ତୁ। ଆ ନା ହେଉଛି କ'ଣ? କି ଆସନ? ବଜ୍ରାସନ। ବଜ୍ରାସନ ବସିଲେ ସେ ପାଖ ତଳ କେବେ ଆପଣଙ୍କର ଗ୍ୟାସ୍ ଆସିବ ନାହିଁ, ସବୁ ଗ୍ୟାସ୍ ବାହାରି ପଡ଼ିବ। ହେଲା, ଏ ହେଉଛି ଗୋଟିଏ ଆସନ, ବଜ୍ରାସନ। ସବୁବେଳେ ଖାଇଲା ପରେ, ରାତିରେ ଖାଇଲା ପରେ ଆପଣ 5-10 ମିନିଟ୍ ବସନ୍ତୁ। ଯେତେବେଳେ ଯାହା ଖାଉଛେ ମଧ୍ୟ ଆପଣ 5-10 ମିନିଟ୍ ବସନ୍ତୁ। ଆଉ ତଳେ ବସି ଖାଆନ୍ତୁ। ତଳେ ବସି ଖାଇଲେ ମଧ୍ୟ ଗ୍ୟାସ୍ ହୁଏନି, କାହିଁକିନା ପେଟ ଉପରେ ପ୍ରେସର ରୁହେ। ତାପରେ 3 ନମ୍ବର ଆସନ ହେଉଛି କ'ଣ କରିବା? ପବନ ମୁକ୍ତ ଆସନ। ପବନ ମୁକ୍ତ ଆସନ କେମିତି କରିବା? ଏମିତି ଟିକେ କ'ଣ କରିବା? ଲେଫ୍ଟ କଡ଼ ଦେଇକି ଏମିତି ଟିକେ ଶୋଇପଡ଼ିବା। ଲେଫ୍ଟ କଡ଼ ଦେଇକି ଏମିତି ଶୋଇପଡ଼ିବା। ମୁଁ ଦେଖାଉଛି କ'ଣ କରିବା। ଏମିତି ଦୁଇଟା ଗୋଡ଼ କ'ଣ କରିବା? ଏମିତି ଧରିବା, ଶ୍ୱାସକୁ ଛାଡ଼ିବା। କ'ଣ କରିବା? ଏମିତି ଦୁଇ ଆଣ୍ଠୁ ମଝିରେ ନେଇକି ନାକକୁ ରଖିବା। ଆ ଦ୍ୱାରା ମଧ୍ୟ କ'ଣ ହୁଏ? ଗ୍ୟାସ୍ ମଧ୍ୟ ବାହାରି ପଡ଼େ ଆଉ ଗ୍ୟାଷ୍ଟ୍ରିକ୍ ହୁଏ ନାହିଁ। ଆସନ ପ୍ରାଣାୟାମ ପ୍ରାକ୍ଟିସ୍ କରିବା ଦ୍ୱାରା କ'ଣ ହୁଏ? ଗ୍ୟାଷ୍ଟ୍ରିକ୍ରୁ ଆମେ କ'ଣ କରିବା? ଆମେ କ'ଣ ହେବା? ନିର୍ବୃତ ହେଇପାରିବା। ଆମେ ଗ୍ୟାସ୍ କେବେ ଆସିବ ନାହିଁ। ସକାଳୁ ସକାଳୁ ଆପଣମାନେ ଆସନ ପ୍ରାଣାୟାମ ପ୍ରାକ୍ଟିସ୍ କରନ୍ତୁ। ଏଇ ଯେଉଁ 2ରୁ 3ଟି ଆସନ ଆପଣଙ୍କୁ ଶିଖେଇଲି, ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଗ୍ୟାସ୍ରୁ ମୁକ୍ତି ପାଆନ୍ତୁ। ବରା ପିଆଜି ଖାଆନ୍ତୁ ଜମା ନାହିଁ। ସେଇଥିରେ ଯେଉଁ ବରା, ପିଆଜି, ସିଙ୍ଗଡ଼ା, ଏଇଥିରେ ବେଶୀ ଗ୍ୟାସ୍ ବଢ଼େ। ଆକୁ ଛାଡ଼ି ଆମେ ଫଳମୂଳ ଟିକେ ସକାଳୁ ଉଠିଲେ ଖାଆନ୍ତୁ। ଆପଣମାନେ ଗ୍ୟାସ୍ରୁ କ'ଣ କୁହନ୍ତୁ, ଟିକେ ନିବୃତ୍ତି ରୁହନ୍ତୁ। ସମସ୍ତଙ୍କୁ ନମସ୍ତେ।